ଗୁଡ୍ ମର୍ଣ୍ଣିଂ ପିଲାମାନେ। ମୁଁ ଶ୍ରୀଯୁକ୍ତ ନିହାର ରଞ୍ଜନ ସାମଲ, କଲ୍ୟାଣପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ। ପିଲାମାନେ, ଆମେ ଏ ପର୍ଯ୍ୟନ୍ତ ଦଶମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ବିଭାଗର ବୃତ୍ତ କ୍ଷେତ୍ରଫଳ ବିଷୟରେ ପଢ଼ୁଥିଲେ। ଆମେ ଏ ପର୍ଯ୍ୟନ୍ତ ଜାଣିଛନ୍ତି ବୃତ୍ତର କ୍ଷେତ୍ରଫଳ ସମାନ ପାଇ ଆର୍ ସ୍କୋୟାର ବର୍ଗ ଏକକ, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ବାଇ 2 ବର୍ଗ ଏକକ ଏବଂ ବୃତ୍ତୀୟ ବଳୟର କ୍ଷେତ୍ରଫଳ pi whole into capital R square minus small r square ବର୍ଗ ଏକକ। ଆଜି ଆମେ ପଢ଼ିବା ବୃତ୍ତକଳାର କ୍ଷେତ୍ରଫଳ ବିଷୟରେ। ବୃତ୍ତକଳା କ୍ଷେତ୍ରଫଳ ବିଷୟରେ ପଢ଼ିବାକୁ ହେଲେ ପିଲାମାନେ, ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ବୃତ୍ତକଳା କେଉଁଟା। ଏଇ ଯେଉଁ ବୃତ୍ତକଳା ଆମେ ପୂର୍ବରୁ ମଧ୍ୟ ପଢ଼ିଛନ୍ତି, ତାକୁ ଆମେ ଟିକେ ଆଉ ଥରେ ମନେ ପକାଇଦେବା। ଆମେ ଗୋଟେ ଚାପ ନେଲେ, ଏ ଆଉ ବି ଗୋଟେ ଚାପ ହେଲା। ଏ ବି ଚାପର ଏ ଆଉ ବି କ'ଣ ହେଇଗଲା? ପ୍ରାନ୍ତ ବିନ୍ଦୁ ହେଇଗଲା। ସେ ଯେଉଁ ଏ ବି ପ୍ରାନ୍ତ ବିନ୍ଦୁ ହେଲା, ସେଇ ପ୍ରାନ୍ତ ବିନ୍ଦୁଟା ଯେତେବେଳେ ବୃତ୍ତର କେନ୍ଦ୍ର ସହିତ ସଂଯୋଗ କଲେ, ସେ କ'ଣ ହେଲା? ଦୁଇଟି ବ୍ୟାସାର୍ଦ୍ଧ ହେଇଗଲେ। ବର୍ତ୍ତମାନ ଏଇ ଯେଉଁ ଦୁଇଟା ବ୍ୟାସାର୍ଦ୍ଧ, ଓ ଏ ବ୍ୟାସାର୍ଦ୍ଧ ଆଉ ଓ ବି ବ୍ୟାସାର୍ଦ୍ଧ ସହିତ ଯେତେବେଳେ ଆମେ ଏ ଏକ୍ସ ବି ଚାପକୁ ଆମେ କ'ଣ କଲେ, ସଂଯୋଗ କଲେ, ସେ କ'ଣ ବନିଥିଲା? ଗୋଟିଏ ବୃତ୍ତକଳା ବନିଥିଲା। ତାକୁ କେମିତି ଲେଖିଥିଲେ? ଆମେ ଲେଖିଥିଲେ ଓ ଏ ଏକ୍ସ ବି ବୃତ୍ତକଳା। ଏବେ ଆମେ ଜାଣିବା ବୃତ୍ତକଳାର କ୍ଷେତ୍ର କେଉଁଟା। ଏଇ ଯେଉଁ ବୃତ୍ତକଳା ଚିତ୍ର ପିଲାମାନେ ଦେଖିପାରୁଥିବେ, ଏଇ ଯେଉଁ ତାର ବୃତ୍ତକଳାର ଏଇଟା କ'ଣ ହେଲା? ତାର ଅନ୍ତର୍ଦେଶ ହେଇଗଲା। ଏଇ ଯେଉଁ ଅନ୍ତର୍ଦେଶ ସହିତ ଯେତେବେଳେ ବୃତ୍ତକଳାର ଅନ୍ତର୍ଦେଶ ସହିତ ବୃତ୍ତକଳାକୁ, ଏଇଟା ବୃତ୍ତକଳା କି ହେଲା? ଏ ସମ୍ପୂର୍ଣ୍ଣ ଏଇଟା ବୃତ୍ତକଳା ହେଇଗଲା। ଦୁଇଟା ବ୍ୟାସାର୍ଦ୍ଧ ସହିତ କ'ଣ ଚାପ, ଏଇଟା ବୃତ୍ତକଳା ହେଇଗଲା। ସେ ବୃତ୍ତକଳା ସହିତ ଯେତେବେଳେ ସେଇ ତାର ଅନ୍ତର୍ଦେଶକୁ ଆମେ ସଂଯୋଗ କରିବା, ଯେଉଁ କ୍ଷେତ୍ରଟା ବନିଲା ସେଇଟା ହେଲା ବୃତ୍ତକଳାର କ୍ଷେତ୍ର ଏବଂ ତାର ମାପକୁ ଆମେ ବୃତ୍ତକଳାର କ୍ଷେତ୍ରଫଳ କହିପାରିବା। ମନେ ରଖ, ସବୁବେଳେ ଏଇଟା ମଧ୍ୟ କ'ଣ ଆସିବ? ଧନାତ୍ମକ ବର୍ଗ ଏକକରେ ଆସିବ। ଏଇ ଯେଉଁ ଆମେ ଚିତ୍ର ବନେଇଛନ୍ତି, ସେ ସମାନ ଚିତ୍ରକୁ ନେଇକି ଆମେ ଗୋଟେ ସମାନ ମଡେଲଟା ମଧ୍ୟ ବନେଇଛନ୍ତି, ଟିକେ ଆଉ ଟିକେ ବୁଝିବା ପାଇଁ। ଏଇଟା ହେଇଗଲା ଆମର ଗୋଟେ ବୃତ୍ତ। ବୃତ୍ତର ଏଇଟା କ'ଣ ହେଇଗଲା? ଆମର କେନ୍ଦ୍ରବିନ୍ଦୁ। ଏଇଟା ଆମର ଏଇ ଯେଉଁ ଚାପ ନେଇଥିବା, ଆପଣମାନେ ଦେଖିପାରୁଥିବେ ଲାଲ ଚିହ୍ନର ଯେଉଁ ବକ୍ରରେଖାଟା ଅଛି, ଯେଉଁ ଚାପଟା ଅଛି ଏ ଏକ୍ସ ବି, ଏଇ ଚାପ ସହିତ ଚାପର ପ୍ରାନ୍ତ ବିନ୍ଦୁ ଏ ଆଉ ବି ସହିତ ଯେତେବେଳେ ଓ କୁ ଯୋଗ କଲା ପରେ, ସେ ଯୋଗ କଲା ପରେ ଯେଉଁ କ୍ଷେତ୍ରଟା ବନିଲା ସେଇଟା କ'ଣ ହେଇଗଲା? ବୃତ୍ତକଳା। ଏଠି ଯେଉଁ ଆପଣମାନେ ଦେଖୁଥିବେ, ଯେଉଁ କଫି କଲର ମୁଁ ଚିହ୍ନିତ କରିଛି, ସେଇଟା କ'ଣ ହେଇଗଲା? ଆମର ବୃତ୍ତକଳାର କ୍ଷେତ୍ରଫଳ। ଆମେ ଯେମିତି ବୃତ୍ତର କ୍ଷେତ୍ରଫଳ ବାହାର କରିଥିଲେ ଗୋଟେ ଆକ୍ଟିଭିଟି ମାଧ୍ୟମରେ, ବୃତ୍ତକଳାର କ୍ଷେତ୍ରଫଳ ମଧ୍ୟ ଗୋଟେ ଆକ୍ଟିଭିଟି ମାଧ୍ୟମରେ ବାହାର କରିବା। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କାଲି ଯେମିତି ଆମେ ବୃତ୍ତକୁ ଛୋଟ ଛୋଟ ଅଂଶରେ ଭାଗ କରିକି ତାକୁ ଆମେ ଆମ ହିସାବରେ ସଜେଇଥିଲେ, ଆଜି ମଧ୍ୟ ଠିକ୍ ସେଇଭଳି ଏଇ ଯେଉଁ ବୃତ୍ତ କଳାକୁ ଅଛି ତାକୁ ମଧ୍ୟ ଛୋଟ ଛୋଟ ଅଂଶରେ କରିବାକୁ ପଡ଼ିବ। ସେଥିଲାଗି ମୁଁ କ'ଣ କରୁଛି, ଗୋଟିଏ ଦେଖ ପିଲାମାନେ, ଏଇଠି ମୁଁ ଗୋଟେ ବୃତ୍ତକଳା, ସମାନ ବୃତ୍ତକଳା ମୁଁ ନେଇଛି ଏବଂ ସମାନ ବୃତ୍ତକଳା ନେଇସାରିଲା ପରେ ମୁଁ ତାକୁ କ'ଣ କରିଛି, ଯେଉଁ କଇଁଚି ମାଧ୍ୟମରେ ତାକୁ ସବୁ ମୁଁ ଅଲଗା ଅଲଗା ଭାଗ କରିଦେଇଛି। ମାନେ ଯେଉଁ ବୃତ୍ତକଳା ଥିଲା, ବଡ଼ ବୃତ୍ତକଳାଟା ଥିଲା, ସେଇ ବୃତ୍ତକଳାକୁ ମୁଁ କ'ଣ କରିଛି, ଛୋଟ ଛୋଟ ଆଉ କେତେ ଗୋଟି ବୃତ୍ତ କଳାରେ ତାକୁ ମୁଁ କ'ଣ କରିଛି, ଭାଗ କରିଦେଇଛି। ବର୍ତ୍ତମାନ ମୋର ଲକ୍ଷ୍ୟ ହେବ, ଏଇଟା କରିବାର ଉଦ୍ଦେଶ୍ୟ ଏଇଥିପାଇଁ ହେଲା, ଏଇଠି ପିଲାମାନେ ଦେଖିପାରୁଥିବେ ଏଇ ଯେଉଁ ଚାପଟା ହେଲା ଏ ଏକ୍ସ ବି, ଏଇଟା କେମିତି ଦେଖାଯାଉଛି? ବକ୍ରରେଖା ଦେଖାଯାଉଛି। କିନ୍ତୁ ଯେତେବେଳେ ମୁଁ ଆକୁ ଛୋଟ କଲି, ଏଇଟା ଦେଖିପାରୁଥିବ, ଏଇଟା ଟିକେ ଛୋଟ କଲି, ଏଇଟା ବି ବକ୍ରରେଖା ଦେଖାଯାଉଛି। କିନ୍ତୁ ତାକୁ ଯଦି ମୁଁ ଆହୁରି ଛୋଟ କରିବି, ଯେତେବେଳେ ଆହୁରି କ'ଣ କରିବି, ଛୋଟ କରିବି, ଛୋଟ ଯେତେ ମୁଁ ଛୋଟ କରିବି ସେ କ'ଣ ହେବ, ଏଇ ଯେଉଁ ବକ୍ରରେଖାଟା ଧୀରେ ଧୀରେ କମି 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 ଆସିକି ଶେଷରେ ଗୋଟିଏ ରେଖାଖଣ୍ଡ ଭଳିଆ ଦେଖାଯିବ। ବର୍ତ୍ତମାନ ଏଇ ଯେଉଁ ବୃତ୍ତକଳାଟା ଥିଲା, ଏଇ ଯେଉଁ ବୃତ୍ତକଳା ଯେଉଁ ମୁଁ କାଟି ସାରିଲା ପରେ ଯେଉଁ ଛୋଟ ଆଉ ଗୋଟେ ବୃତ୍ତକଳା କଲି, ବର୍ତ୍ତମାନ ସେ ବୃତ୍ତକଳାଟି ପାଖାପାଖି ଗୋଟିଏ ତ୍ରିଭୁଜ ଭଳିଆ ଦେଖାଗଲା। ଏଇଟା ଉଦ୍ଦେଶ୍ୟ କ'ଣ ମୋର? କାରଣ ମୁଁ ତ୍ରିଭୁଜର କ୍ଷେତ୍ରଫଳ ଜାଣିଛି। ଯଦି ମୁଁ ଗୋଟିଏ ବୃତ୍ତ ଯେଉଁ ଏଇ ଯେଉଁ ବୃତ୍ତକଳାରୁ ଗୋଟିଏ ଅଂଶ ଯଦି ମୁଁ ତାର କ୍ଷେତ୍ରଫଳ ବାହାର କରିଦେଲି, ମୁଁ ତାକୁ ଯେତେ ଅଂଶ କରିଥିବି ସମସ୍ତଙ୍କ କ୍ଷେତ୍ରଫଳ ସେମିତି ବାହାର କରିକି କ'ଣ କରିବି, ଯୋଗ କରିପାରିବି। କାରଣ ତ୍ରିଭୁଜର କ୍ଷେତ୍ରଫଳ ଆମେ ତ ଶିଖିଛନ୍ତି, ଛୋଟ କ୍ଲାସ୍ରେ ପଢ଼େଇଛନ୍ତି, ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଗୁଣ ଉଚ୍ଚତା। ତ ସେ ହିସାବରେ ତାକୁ ଆମେ କରିବା। ପ୍ରଥମେ କ'ଣ କରିବା, ଏଇଟା ଯେଉଁ ମୁଁ ଭାଗ କଲି, ପିଲାମାନେ ଦେଖିପାରୁଥିବ, ଏଇଟା ଯେଉଁ ମୁଁ ଭାଗ କଲି, ତା ଅର୍ଥ ଏଇ ଯେଉଁ ବୃତ୍ତକଳାକୁ ମୁଁ ଛୋଟ ମନ ଇଚ୍ଛା ଛୋଟ ଛୋଟ ଅଂଶରେ ମୁଁ ତାକୁ ଭାଗ କରିଦେଇଛି। ତା ନାଁ ମଧ୍ୟ ଦେବି, କ'ଣ ଦେଲି? A1, A2, A3, A4। ଆପଣମାନେ ଚାହିଁଲେ ତାକୁ ନା ଆପଣମାନେ ହିସାବ ଦେଇପାରିବେ। ବର୍ତ୍ତମାନ ମୁଁ ଯେଉଁ ଏଇ ଯେଉଁ ବଡ଼ ବୃତ୍ତକଳାକୁ ଭାଗ କରିସାରିଲା ପରେ ଯେଉଁ ଗୋଟେ ବୃତ୍ତଖଣ୍ଡ ରହିଲା, ସେଇ ବୃତ୍ତଖଣ୍ଡରୁ ମୁଁ ଯେକୌଣସି ଖଣ୍ଡଟେ ନେଲି। ଏଇଟା ନେଇସାରିଲା ପରେ ଯଦି ଆକୁ ଦେଖିପାରୁଥିବେ, ଦୂରରୁ ଦେଖିପାରୁଥିବେ ଆପଣମାନେ, ଏଇଟା କ'ଣ ପାଖାପାଖି ତ୍ରିଭୁଜ ଭଳି ଦେଖାଗଲା। ମୁଁ ବର୍ତ୍ତମାନ ଆର ଚିତ୍ର କରିବି ଏବଂ ଆର କ୍ଷେତ୍ରଫଳ ମୁଁ ବାହାର କରିବି। ଯେଉଁ ଛୋଟ ବୃତ୍ତକଳାଟି ହେଲା, ତାକୁ ଯଦି ମୁଁ ଚିତ୍ର କରିବି କେମିତି ହେବ? ସେ ମଧ୍ୟ ଏଇଭଳିଆ ବୃତ୍ତକଳାଟେ ହେଇଯିବ। କିନ୍ତୁ ଏଠି ମୁଁ ଯେଉଁ କହିଲି, ଏଇ ବୃତ୍ତକଳାର ଯେଉଁ ଚାପଟା ଅଛି, ଯେତେ ବକ୍ରରେଖା ଦେଖାଯାଉଛି, ଏ ବୃତ୍ତକଳାର ଚାପ ସେତେ ବକ୍ର ଦେଖାଯାଉନାହିଁ। ସେ ତାକୁ ତା ମୁଁ ଯେତେ ଛୋଟ କରିବି, ସେ ବକ୍ରରେଖାଟା ବା ସେ ଯେଉଁ ଚାପଟା, ଧର ଏଠି ଏ ୱାନ୍ ଯେଉଁ ଚାପଟା ହେଲା, ତାକୁ ଛୋଟ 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 କଲେ ଶେଷରେ କ'ଣ ହେଇଯିବ? ସେ ଯେଉଁ ତାର ଜ୍ୟା ସହିତ ପାଖାପାଖି ସମାନ ଆସିବ। ମାନେ ପୁରା ସମାନ ନୁହେଁ, ପୁରା 100% ସମାନ ନହେଲେ ମଧ୍ୟ ପାଖାପାଖି କ'ଣ ଆସିବ? ସମାନ ଆସିବ। ବର୍ତ୍ତମାନ ଏଠି ଯେଉଁ ଚାପ ନେଲି, ସରି, ଏ ବର୍ତ୍ତମାନ ଯେଉଁଠି ଏଠି ମୁଁ କ'ଣ ନେଲି, ଯେଉଁ ବୃତ୍ତ କଳାରୁ ଖଣ୍ଡେ ନେଲି ଓ ଏ ୱାନ୍, ତ ସେଇ ବୃତ୍ତକଳାର ଯେଉଁ ଚାପଟା ହେଲା, ଏ ଆଉ ଏ ୱାନ୍ ହେଲା, ସେଇ ଚାପଟା କ'ଣ ହେଇଗଲା? ଏ ଆଉ ଏ ୱାନ୍ ଜ୍ୟା ସହିତ ପାଖାପାଖି ସମାନ ହେଇଗଲା। ତ ତେଣୁକରି ଏଇ ଯେଉଁ ଏଇଟା ଦେଖୁଥିବ, ଏଇଟା ଯେଉଁ ତ୍ରିଭୁଜ ଭଳିଆ ଦେଖାଯାଉଛି, ଆମକୁ ଭୂମି ଦରକାର। ଏ ଭୂମିଟା କ'ଣ ହେଲା? ଏଇଟା ମାନେ ପ୍ରକୃତରେ ଏଇଟା କ'ଣ ଥିଲା? ଏ ଆଉ ଏ ଡ୍ୟାସ୍, ସରି, ଏ ଆଉ ଏ ୱାନ୍ ଚାପ ଥିଲା। କିନ୍ତୁ ସେ ଛୋଟ ଯୋଗୁଁ ସେ ଚାପଟା କ'ଣ ହେଇଗଲା? ତା ଜ୍ୟା ଭଳିଆ ଦେଖାଗଲା। ତ ଏଇ ଯେଉଁ ଜ୍ୟା ହେଲା, ତ ଏଇଟା କ'ଣ ହେଇଗଲା? ଏ ଆଉ ଏ ଡ୍ୟାସ୍, ସରି, ଏ ଆଉ ଏ ୱାନ୍ ଯେଉଁ ଚାପଟା ଯେଉଁ ଜ୍ୟା ହେଇଗଲା, ସେଇଟା ହେଇଗଲା ଏଇ ତ୍ରିଭୁଜର ଭୂମି ହେଇଗଲା। ତ ତ୍ରିଭୁଜର ଭୂମି ପାଇଗଲେ। ତ ଭୂମି ପାଇଲା ପରେ ବର୍ତ୍ତମାନ କ'ଣ ପାଇବା? ତ୍ରିଭୁଜର ଉଚ୍ଚତା। କାହିଁକି ତ୍ରିଭୁଜ କ୍ଷେତ୍ରଫଳ ବେଳେ ଆମକୁ ଉଚ୍ଚତା ବି ଦରକାର। ବର୍ତ୍ତମାନ ଉଚ୍ଚତା କ'ଣ? କେନ୍ଦ୍ର ବିନ୍ଦୁରୁ ଏଇ ଯେଉଁ ଭୂମି ପ୍ରତି ଆମେ ଜ୍ୟା ପ୍ରତି ଗୋଟେ ଲମ୍ବ ନେଇଗଲେ। ବର୍ତ୍ତମାନ ଏଇ ଯେଉଁ ମୁଁ ଲମ୍ବଟା ନେଲି, ଓ ଆଉ ଡି ନେଲି, ସେ ପ୍ରକୃତରେ କାହା ଉପରେ ନେଲେ? ଏ ଆଉ ଏ ଡ୍ୟାସ୍, ସରି, ଏ ଆଉ ଏ ୱାନ୍ ଜ୍ୟା ଉପରେ ନେଲେ। କିନ୍ତୁ ମୁଁ ପୂର୍ବରୁ ଜଷ୍ଟ କହିଲି, ଏ ଏ ୱାନ୍ ଜ୍ୟା ଯେଉଁଟା ଏ ଆଉ ଏ ୱାନ୍ ଯେଉଁ ଚାପ ଅଛି ତା ସହିତ ପାଖାପାଖି ସମାନ। ଯେତେବେଳେ ଆମେ ଜାଣିଛନ୍ତି ଗୋଟେ କେନ୍ଦ୍ରବିନ୍ଦୁରୁ ଆଉ ଗୋଟେ ଚାପ, ଗୋଟେ ବୃତ୍ତର ଯେକୌଣସି ବିନ୍ଦୁ ଉପରେ ଯଦି ଯେଉଁ ରେଖାଖଣ୍ଡ ଟଣାଯାଏ, ସେଟା ବ୍ୟାସାର୍ଦ୍ଧ ହେଇଯାଏ। ଅତଏବ ଏଇ ଯେଉଁ ଲମ୍ବଟା ହେଲା, ସେ ଲମ୍ବଟା କ'ଣ ହେଇଗଲା? ବ୍ୟାସାର୍ଦ୍ଧ ବା ଆର୍ ହେଇଗଲା। ବର୍ତ୍ତମାନ ଏଇ ଯେଉଁ ତ୍ରିଭୁଜ ହେଇଗଲା, ତ୍ରିଭୁଜ, ଏଇ ତ୍ରିଭୁଜର ଆମେ କ'ଣ ପାଇଲେ? ଏଇ ତ୍ରିଭୁଜର ଆମେ ଭୂମି ପାଇଲେ। ଭୂମି କୋଉଟା ଥିଲା? ଯେଉଁ ଚାପଟା ଥିଲା, ଏବଂ ତାର ଉଚ୍ଚତା ମଧ୍ୟ ପାଇଲେ। ଉଚ୍ଚତା କୋଉଟା ଥିଲା? ତାର ବ୍ୟାସାର୍ଦ୍ଧ ହେଇଗଲା। ତେଣୁକରି ବର୍ତ୍ତମାନ ମୁଁ ଏଇ ତ୍ରିଭୁଜର କ୍ଷେତ୍ରଫଳ ପ୍ରଥମେ ବାହାର କରିବି। ଏ ତ୍ରିଭୁଜଟା କିଏ ହେଲା? ତ୍ରିଭୁଜ ଓ ଏ ଏ ୱାନ୍ ର କ୍ଷେତ୍ରଫଳ କେତେ ହେଇଯିବ? ହାଫ୍ ଇଣ୍ଟୁ ଭୂମି ବା ବେସ୍ ଇଣ୍ଟୁ ହାଇଟ୍। ତ ବର୍ତ୍ତମାନ ଯେଉଁ ବେସ୍ ହେଲା ବା ଭୂମି ହେଲା, ଭୂମିଟା କିଏ ହେଲା? ଏ ଆଉ ଏ ଡ୍ୟାସ୍ ହେଇଗଲା, ଇଣ୍ଟୁ ଉଚ୍ଚତା। ଉଚ୍ଚତା କିଏ ହେଇଗଲା? ଓ ଆଉ ଡି, ଓ ଆଉ ଏଇଟା ହେଲା ଡି। ଏଇ ଯେଉଁ ହାଫ୍ ଏ ହାଫ୍ ରଖିଲି, ଏ ଆଉ ଏ ଡ୍ୟାସ୍ ଯେଉଁ ଜ୍ୟା ହେଲା, ଜ୍ୟାଟା ପ୍ରକୃତରେ କିଏ ହେଇଥିଲା? ସେ ଜ୍ୟାଟା ଦେଖିବାକୁ ଗଲେ ସେଇଟା ଥିଲା କ'ଣ? ଚାପ ଥିଲା। ତେଣୁକରି ମୁଁ କ'ଣ ଲେଖିପାରିବି? ଏ ଏ ଡ୍ୟାସ୍ ଚାପ ଲେଖିପାରିବି, ଇଣ୍ଟୁ ଓ ଡି। ଏ ଯେଉଁ ଓ ଡି ହେଲା, ଓ ଡିର ଭ୍ୟାଲୁ କେତେ ଅଛି? ବ୍ୟାସାର୍ଦ୍ଧ ବା ଆର୍ ଅଛି। ତ ତା ହାଫ୍ ଏ ଆଉ ଏ ଡ୍ୟାସ୍ ଚାପକୁ ଧର ମୁଁ L1 ନେଇଗଲି, ତ L1 into ଆର୍। ତ ମୁଁ ବର୍ତ୍ତମାନ ଓ ଏ ଏ ୱାନ୍ ତ୍ରିଭୁଜର ବା ଯେଉଁ କ୍ଷୁଦ୍ର କ'ଣ ଥିଲା ବୃତ୍ତକଳାର କ୍ଷେତ୍ରଫଳ ପାଇଗଲି। କେତେ ପାଇଲି? Half into L1 into R. ଆକୁ ମୁଁ ଇକ୍ୱେସନ୍ ଦେଇଦେଲି। ଏଟା ଯେମିତି ଆର କ୍ଷେତ୍ରଫଳ ବାହାର କରିଦେଲି, ଠିକ୍ ସେଇଭଳି ଭାବରେ ମୁଁ ଅନ୍ୟ ଯେଉଁଗୁଡ଼ା ଅଛି, ଅନ୍ୟ ଯେଉଁ କ'ଣ ଅଛି, ଛୋଟ ବୃତ୍ତ କଳା ଅଛି, ସେ ବୃତ୍ତ କଳା ଗୁଡ଼ାକର କ୍ଷେତ୍ରଫଳ ମଧ୍ୟ ବାହାର କରିପାରିବି। ସେମିତି କ'ଣ ଲେଖିବି? O A1 A2 O A2 A3 O A4 A3 A4 dot dot dot. ବୃତ୍ତକଳାର କ୍ଷେତ୍ରଫଳ କେତେ ହେଲା? ସମସ୍ତ କ୍ଷେତ୍ରଫଳ ସେଇଭଳିଆ ଲେଖିପାରିବା। କ'ଣ ଲେଖିପାରିବା? କ୍ଷେତ୍ରଫଳ ଯଥାକ୍ରମେ half L2 R, half L3 R, half L4 R dot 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 dot. ମୁଁ ବର୍ତ୍ତମାନ ଏଇ ଯେଉଁ ବୃତ୍ତକଳାକୁ ମୁଁ ଭାଗ କରି ଯେଉଁ ଛୋଟ ଛୋଟ ବୃତ୍ତକଳା କରିଥିଲି, ସମସ୍ତଙ୍କ ବୃତ୍ତକଳାର କ୍ଷେତ୍ରଫଳ ପାଇଗଲି। ମୁଁ ବର୍ତ୍ତମାନ ସମସ୍ତ ଯେଉଁ ଛୋଟ ଛୋଟ ବୃତ୍ତକଳା ବାହାର କଲି କ୍ଷେତ୍ରଫଳ, ସେ ସମସ୍ତଙ୍କ କ୍ଷେତ୍ରଫଳକୁ କ'ଣ କରିବି? ଯୋଗ କରିଦେବି। ସମସ୍ତ ବୃତ୍ତକଳାର କ୍ଷେତ୍ରଫଳକୁ ଯୋଗ କର। ଯୋଗ କଲେ କେତେ ହେବ? ଏଇଟା ହେଇଯିବ half L one L, sorry, half L one R plus half L two R plus half L three R dot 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 dot. ତାକୁ ଏଇଥିରୁ ଆମେ ଦେଖିପାରୁଥିବା ଭିତରେ କମନ୍ କ'ଣ ଅଛି? କମନ୍ କିଏ ଅଛି? କମନ୍ ଅଛି ଏଠି ହାଫ୍ କମନ୍ ଅଛି। ଗୋଟିଏ ହାଫ୍ କମନ୍ ନେଇଗଲା ପରେ କିଏ ରହିଲା? L one plus ଆଉ ଗୋଟେ ଆର୍ ମଧ୍ୟ କମନ୍ ଅଛି, ତାକୁ ମୁଁ ପଛ ଲେଖିବି। L one plus L two plus L three dot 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 dot, ତା ସହିତ ଆର୍ ଅଛି। ଏଇ ଯେଉଁ L one, L two, L three, ଏଇଟା ସବୁ କ'ଣ ହେଲା? ଏଇ ଯେଉଁ ଛୋଟ ଛୋଟ ଯେଉଁ ବୃତ୍ତକଳା ଥିଲା, ସେମାନଙ୍କର ଚାପ ଥିଲା। ତ ତେଣୁକରି ସମସ୍ତ ଚାପ ମିଶିକି କ'ଣ ହେଇଗଲା? ଟୋଟାଲ ବୃତ୍ତକଳାର ଚାପ ହେଇଗଲା। ତେଣୁକରି ଏଇଟା କ'ଣ ହେଇଗଲା? Is equal to half into L into R ବା half L R। Half L R ଯେଉଁଟା ହେଇଗଲା, ସେଟା କ'ଣ ହେଇଗଲା? ଆମର ମୋଟ ବୃତ୍ତକଳା। ତ ସେଠି ଲେଖିପାରିବା, ଅତଏବ ବୃତ୍ତକଳାର କ୍ଷେତ୍ରଫଳ କେତେ ହେଇଗଲା? ହାଫ୍ ଏଲ୍ ମାନେ ଏଇ ଯେଉଁ ଚାପ ଇଣ୍ଟୁ ଆର୍, ଆର୍ ମାନେ ବ୍ୟାସାର୍ଦ୍ଧ, ଏଟା ବର୍ଗ ଏକକ। ପିଲାମାନେ, ଆମେ ପୂର୍ବରୁ ମଧ୍ୟ ଜାଣିଛନ୍ତି, ଏଲ୍ର ଗୋଟେ ସୂତ୍ର ଜାଣିଛନ୍ତି ବା ଚାପର ସୂତ୍ର। ଚାପର ସୂତ୍ର କ'ଣ ଥିଲା? Theta by 360 into two pi R। ତ ବର୍ତ୍ତମାନ ସେଇ ଏଲ୍ ଜାଗାରେ ସେଇ ମୂଲ୍ୟଟା ଆମେ ପକେଇବା। କେତେ ହେବ? ସମାନ ହାଫ୍ ଇଣ୍ଟୁ ଏଲ୍, ଏଲ୍ ଜାଗାରେ କେତେ ରଖିଲି? Theta by 360 into two pi R। ଆଉ ଏଇ ଯେଉଁ ଆର୍ ଅଛି, ଏ ଆର୍ଟାକୁ ବି ଲେଖିବା। ବର୍ତ୍ତମାନ ଏଇ ଯେଉଁ ଟୁ, ଇଏ ଟୁ, ଦୁଇଟା ଟୁ କଟିଗଲା। କଟିଗଲା ପରେ କେତେ ରହିଲା? Theta by 360 degree into pi R into R କେତେ ହେଇଗଲା? ପାଇ ଆର୍ ସ୍କୋୟାର। ଏଇ ଯେଉଁ ପାଇ ଆର୍ ସ୍କୋୟାର କ'ଣ ହେଲା? କାଲି ପଢ଼ିଥିଲେ। ଏଇ ଯେଉଁ ପାଇ ଆର୍ ସ୍କୋୟାର ହେଇଗଲା ବୃତ୍ତର କ୍ଷେତ୍ରଫଳ। ତ ଆକୁ ଏମିତି ବି ଲେଖିପାରିବା, ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ। ଆମେ ଏ ଯେଉଁ ବୃତ୍ତକଳାର କ୍ଷେତ୍ରଫଳ ତିନିଟା ସୂତ୍ର ପାଇଲେ। ଗୋଟେ କ'ଣ ପାଇଲେ? ଗୋଟେ ପାଇଲେ 1/2 ଇଣ୍ଟୁ ଚାପ ଇଣ୍ଟୁ ବ୍ୟାସାର୍ଦ୍ଧ। ଆଉ ଗୋଟେ କ'ଣ ପାଇଲେ? ଆଉ ଗୋଟେ ପାଇଲେ theta by 360 into pi R square, ବା ତାକୁ ଆମେ ଏମିତି ବି ଲେଖିପାରିବା, ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ। ଏବେ ଆମେ ବୃତ୍ତକଳାର ଯେଉଁ କ୍ଷେତ୍ରଫଳ ବାହାର କଲେ ଯେଉଁ ଆକ୍ଟିଭିଟି ମାଧ୍ୟମରେ, ସେଇ ବୃତ୍ତକଳାର କ୍ଷେତ୍ରଫଳକୁ ନେଇକି ଆମେ ଗୋଟେ ଉଦାହରଣ ନେବା ଏବଂ ସେ ଉଦାହରଣରେ ଆମେ ଏଇ ସୂତ୍ରର ପ୍ରୟୋଗ ଶିଖିବା। ପିଲାମାନେ, ପ୍ରଶ୍ନଟି ଏଇଭଳି ଭାବରେ ଅଛି। ବୃତ୍ତର ପରିଧି ଦେଇଛି 396 ମିଟର ଏବଂ ଚାପର ଦୈର୍ଘ୍ୟ 36 ମିଟର ହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ? ଏହି ପ୍ରଶ୍ନ ପଢ଼ି ସାରିଲା ପରେ ଆମେ ଜାଣିପାରିବା, ଏଠି ଆମକୁ ଦତ୍ତ ଦେଇଛି, ଗୋଟେ ବୃତ୍ତର ପରିଧି ଦେଇଛି ଏବଂ ଆମକୁ ଗୋଟେ ଚାପର ଦୈର୍ଘ୍ୟ ଦେଇଛି। କିନ୍ତୁ ଆମେ ଯେଉଁ ବୃତ୍ତକଳାର କ୍ଷେତ୍ରଫଳ ଜାଣିଛନ୍ତି, ଯେଉଁ ଆମେ ତିନୋଟି ପଢ଼ିଲେ, ଗୋଟେ ପ୍ରଥମଟା କ'ଣ ଥିଲା? ହାଫ୍ ଇଣ୍ଟୁ ଚାପ ଇଣ୍ଟୁ ବ୍ୟାସାର୍ଦ୍ଧ। ଏଠି ଚାପ ଅଛି କିନ୍ତୁ ବ୍ୟାସାର୍ଦ୍ଧ ନାହିଁ। କିନ୍ତୁ ପରିଧି ଜାଣିଛନ୍ତି, ପରିଧି ସୂତ୍ର କ'ଣ? ଟୁ ପାଇ ଆର୍। ଆଉ ପରିଧି ଦେଇଛି, ଯଦି ଆମେ ସେ ପରିଧି ସୂତ୍ର, ପରିଧିର ମୂଲ୍ୟରୁ ଯଦି ଆମେ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିପାରିବା, ବୃତ୍ତକଳାର କ୍ଷେତ୍ରଫଳ କେତେ? ହାଫ୍ ଇଣ୍ଟୁ ଚାପ ଯେଉଁଟା ଅଛି ଇଣ୍ଟୁ ଆର୍, ଯେଉଁଟା ଆମେ ବାହାର କରିବା। ତ ପିଲାମାନେ, ଚାଲ ସେଇ ହିସାବରେ ଆମେ କରିବା। ତ ଲେଖିବା, ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଗଲା? ଆର୍ ମିଟର। ବର୍ତ୍ତମାନ ତ ଯଦି କ'ଣ ପରିଧି, ତ ବୃତ୍ତର ପରିଧି ଲେଖିବା। ବୃତ୍ତର କାହିଁ ବୃତ୍ତର ପରିଧି ପ୍ରଥମେ ଲେଖିଲି? କାରଣ ବୃତ୍ତର ପରିଧିରୁ ହିଁ ଆମେ ବୃତ୍ତର ବ୍ୟାସାର୍ଦ୍ଧର ମୂଲ୍ୟ ବାହାର କରିବା। ବୃତ୍ତ ପରିଧି କେତେ ଦେଇଛି? 396 ମିଟର। ତ ବୃତ୍ତର ପରିଧି ସୂତ୍ର ପକେଇବି ଏବେ। ବୃତ୍ତର ପରିଧି ସୂତ୍ର କ'ଣ ଆମେ ଜାଣିଛନ୍ତି? ବୃତ୍ତର ପରିଧି ସୂତ୍ର ଜାଣିଛନ୍ତି, ଟୁ ପାଇ ଆର୍ ସମାନ 396। ଏବେ ସମସ୍ତ ଜାଗାରେ ନିଜ ନିଜର ମୂଲ୍ୟ ପକେଇବି। ମୂଲ୍ୟ କେତେ ହେଲା? ଦୁଇ ତ ଧ୍ରୁବାଙ୍କକୁ ରହିଲା। ପାଇର ଆସନ ମୂଲ୍ୟ କେତେ ଦେଇଛି?
22 ବିଭକ୍ତକ 7। ଆର୍କୁ ଆର୍ ରଖିଲି, କାରଣ ଆର୍ ମୂଲ୍ୟ ଆମେ ଜାଣିନାହାନ୍ତି, ସମାନ 396। ଏବେ ଯେହେତୁ ଆର୍ ମୂଲ୍ୟ ଆମେ ବାହାର କରିବା, ପାର୍ଶ୍ୱ ପରିବର୍ତ୍ତନ ହିସାବରେ ଆର୍କୁ ଆମେ ଗୋଟେ ପଟେ ରଖିଲେ, ଅନ୍ୟ ପଟେ କ'ଣ ଥିଲା? 396। ଏଠି କେତେ? 2। 2 ମାନେ ଆମେ 2/1 ଲେଖାଇ ପାରିବା। ତ ଆର ପଟେ ସେଟା ରେସିପ୍ରୋକାଲ ହେଇଗଲେ କେତେ ହେଇଯିବ? 1 ବିଭକ୍ତକ 2 ଇଣ୍ଟୁ ଏଟା ସେମିତି କେତେ ହେବ? 7 ବିଭକ୍ତକ 22। ବର୍ତ୍ତମାନ ଆକୁ ଆମେ କାଟିବା। 396କୁ ଯଦି ମୁଁ 2ରେ କାଟିବି ତ କେତେ ହେଲା? 2 କେ 2, 2 ନୂଆ 18, 2 ଅଷ୍ଟା 16, ମାନେ 198। 198 ବର୍ତ୍ତମାନ ମୁଁ କେତେରେ କାଟିବି? 22ରେ। 198କୁ ଯଦି ମୁଁ 22ରେ କାଟିବି, ମୋର କେତେ ହେବ? ସେଟା ହେବ ମୋର 9। ବର୍ତ୍ତମାନ ମୁଁ କ'ଣ କରିବି? ଆର ମୂଲ୍ୟ କେତେ ହେଇଗଲା? 9 ଗୁଣନ 7 ସମାନ 63 ମିଟର। ବର୍ତ୍ତମାନ ମୁଁ କ'ଣ ପାଇଲି? ଗୋଟିଏ ବୃତ୍ତର ଯେଉଁ ବୃତ୍ତ ଥିଲା, ବୃତ୍ତର ବ୍ୟାସାର୍ଦ୍ଧର ମୂଲ୍ୟ ପାଇଗଲି। ତ ଏବେ ଆମକୁ କ'ଣ ବାହାର କରିବାର ଅଛି? ବୃତ୍ତର କ୍ଷେତ୍ରଫଳ। ଆଉ କ'ଣ ଦତ୍ତ ଦେଇଛି? ଏଠି ଦେଇଛି ଚାପ, ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟ କେତେ ଦେଇଛି? ଆମେ ଚାପ ଦୈର୍ଘ୍ୟ ଏଲ୍ ଲେଖନ୍ତି, ଏଲ୍ ସମାନ 36 ମିଟର ଦେଇଛି। ଏବେ ଲେଖିବା ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ କେତେ ହେଲା? ଆମେ ଜାଣିଛନ୍ତି, ସୂତ୍ର ପକେଇଦେବା। ସୂତ୍ର କେତେ ଅଛି? Half into L into R। ତ ସମାନ ହାଫ୍ ହାଫ୍ ରଖିଲେ ଇଣ୍ଟୁ ଏଲ୍, ଏଲ୍ର ମୂଲ୍ୟ କେତେ ହେଲା? 36। ଆଉ ଆର୍, ଆର୍ର ମୂଲ୍ୟ କେତେ ହେଇଗଲା? 63। ତ ତାକୁ ବର୍ତ୍ତମାନ ଯଦି ଆମେ 36କୁ ଯଦି ମୁଁ 2ରେ ଭାଗ କରିବି, କେତେ ହେଲା? 18। ବର୍ତ୍ତମାନ 18କୁ 63 ଗୁଣିବି, କେତେ ହେବ? 1134। ୟୁନିଟ୍ କେତେ ହେବ? ବର୍ଗ ମିଟର। ତ ଏବେ ମୁଁ ଲେଖିପାରିବି, ଅତଏବ ଉକ୍ତ ବୃତ୍ତକଳାର କ୍ଷେତ୍ରଫଳ ସମାନ 1134 ବର୍ଗ ମିଟର। ପିଲାମାନେ, ଏବେ ଆମେ ପଢ଼ିବା ବୃତ୍ତ କଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର। ଏଇ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଥିବେ, ଏଟା ଗୋଟିଏ ବୃତ୍ତ ହେଲା, S2 ଗୋଟେ ବୃତ୍ତ ହେଲା ଏବଂ ସେମାନଙ୍କ ସାଧାରଣ କେନ୍ଦ୍ରବିନ୍ଦୁ କିଏ ହେଇଗଲା? ଓ ହେଇଗଲା। ଅତଏବ ଏ ଯେଉଁ ଦୁଇଟା ବୃତ୍ତ ହେଲା, ସେ ବୃତ୍ତ ଦୁଇଟା କ'ଣ ହେଇଗଲେ? ସେ ଦୁଇଟା ବୃତ୍ତ ହେଇଗଲେ ଏକକେନ୍ଦ୍ରିକ ବୃତ୍ତ। ବର୍ତ୍ତମାନ ଏଇ ଯେଉଁ S1 ବୃତ୍ତ ବା ବଡ଼ ବୃତ୍ତର ବାହାର ବୃତ୍ତର ଆମର ବୃତ୍ତକଳା କିଏ ହେଇଗଲା? OAXB। OAXB କ'ଣ ହେଇଗଲା? ଏଟା ବୃତ୍ତକଳା। ଏବଂ ଭିତର ବୃତ୍ତର ବୃତ୍ତକଳା କିଏ ହେଇଗଲା? ସେଇଟା ହେଇଗଲା OCYD। OCYD ଏଟା ହେଇଗଲା ଭିତର ବୃତ୍ତର ବୃତ୍ତକଳା। ସେ ଆମକୁ ପଚାରିଛି କ'ଣ? ସେ ଯେଉଁ ଦୁଇଟା ବୃତ୍ତକଳା ଅଛି, ସେମାନଙ୍କର ଅନ୍ତର। ଆମେ ବୃତ୍ତକଳାର କ୍ଷେତ୍ରଫଳ ଏବେ ପଢ଼ିଥିଲେ, ତ ସେ ଦୁଇଟାକୁ ଅନ୍ତର କରିବା। କ'ଣ କରିବା? ଏ ଯେଉଁ ବାହାର ବୃତ୍ତ ବା ବଡ଼ ବୃତ୍ତର ଆମର ବୃତ୍ତକଳା ଅଛି, ସେ ବୃତ୍ତକଳାରୁ ଏ ଛୋଟ ବୃତ୍ତକଳାକୁ ଆମେ ଅନ୍ତର କରିବା। ଯେଉଁ ଅନ୍ତର ହେଲା, ଯେଉଁ କ୍ଷେତ୍ର ହେଲା, ସେ ଯେଉଁ କ୍ଷେତ୍ରଟା ହେଲା, ମାନେ ଏଇ ଯେଉଁ କ୍ଷେତ୍ରଟା, ଏଇ କ୍ଷେତ୍ରକୁ ସେ ଆମକୁ ପଚାରିଛି। ଏଥିପାଇଁ ଗୋଟେ ମଡେଲଟା ମଧ୍ୟ ବନେଇଛନ୍ତି, ପିଲାମାନେ ଦେଖିପାରୁଥିବ। ଏଇଟା ହେଇଗଲା ଆମର ଦୁଇ ଜଣଙ୍କର କ'ଣ ହେଇଗଲା? କେନ୍ଦ୍ରବିନ୍ଦୁ ଓ ହେଇଗଲା ଏବଂ AXB ଏଇଟା କ'ଣ ହେଇଗଲା? ବଡ଼ ବୃତ୍ତକଳା ହେଇଗଲା। ଠିକ୍ ସେଇଭଳି ଓ ଏଠି ମୁଁ ଲେଖିଲି ସି, ଏଠି ଲେଖିଲି ୱାଇ, ଏଠି ଲେଖିଲି ଡି। OCYD ଏଟା ଗୋଟେ କ'ଣ ହେଇଗଲା? OCYD ହେଇଗଲା ଆମର ଭିତର ବୃତ୍ତକଳା। ଏଇ ଦୁଇଟା ଯେଉଁ ଅନ୍ତର କରିବି, ଯେଉଁ ବ୍ରାଉନ୍ ରଙ୍ଗ ପିଲାମାନେ ଦେଖିପାରୁଥିବେ, ସେଇଟା କ'ଣ ହେଇଗଲା? ସେଇଟା ହେଉଛି ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର। ତାକୁ ଆମେ କେମିତି ଲେଖିପାରିବା? ଏମିତି ଦେଖିବା, OAXB ବୃତ୍ତକଳା ଯେହେତୁ ବଡ଼ଟା ଅଛି, ବଡ଼ ପ୍ରଥମେ ଲେଖିବା, ମାଇନସ୍ OCYD ବୃତ୍ତକଳାର କ୍ଷେତ୍ରଫଳ। ଚାଲ ପିଲା ଦେଖିବା। ଏ ଯେଉଁ ଦୁଇଟା ବୃତ୍ତକଳାର କ୍ଷେତ୍ରଫଳ ଲେଖିବା ପୂର୍ବରୁ ଆମକୁ କିଛିଟା ଜାଣିବାକୁ ପଡ଼ିବ। OAXB ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ ହେଲା? ବ୍ୟାସାର୍ଦ୍ଧ ଆମର ହେଲା କ୍ୟାପିଟାଲ ଆର୍। ଯେହେତୁ ଏଟା ବଡ଼ ଅଛି, ସେନା ଆମେ କ୍ୟାପିଟାଲ ଆର୍ ନେଇଗଲେ। ସେଇଭଳି OCYD ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ ହେଇଗଲା? ସ୍ମଲ୍ ଆର୍। ଏବଂ ସେମାନଙ୍କର ଡିଗ୍ରୀ ପରିମାପ କେତେ? ଦୁଇ ଜଣ ସମାନ ଅଛି, ପରିମାପ କେତେ ହେଇଗଲା? Theta degree. ଏବେ ଆମକୁ କ'ଣ ବାହାର କରିବାର ଅଛି? ବୃତ୍ତକଳାର କ୍ଷେତ୍ରଫଳ ଅନ୍ତର। ସେ ଲେଖିବା ଓ ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ OCYD YD ବୃତ୍ତକଳାର କ୍ଷେତ୍ରଫଳ। ପିଲାମାନେ, ଏ ଯେଉଁ OAXB ବୃତ୍ତକଳା ହେଲା, ସେ ବୃତ୍ତକଳା କ୍ଷେତ୍ରଫଳ ଆମେ ପୂର୍ବରୁ ପଢ଼ିଛନ୍ତି। କ'ଣ ପଢ଼ିଲେ? Theta by 360 into pi r square। ଯେହେତୁ ଏଇଟା ବଡ଼ ବୃତ୍ତ ଅଛି, କ୍ୟାପିଟାଲ ଆର୍ ସ୍କୋୟାର ଲେଖିଲି। ମାଇନସ୍ ସେଟା ଏ ଯେଉଁ OYCDର ବୃତ୍ତକଳା ସୂତ୍ର ସେମିତି ପକେଇବି। କ'ଣ ପକେଇବି? Theta by 360 degree into pi small r square। ଏଇ ଯେଉଁ ଦୁଇଟା ଦେଖିପାରୁଥିବେ ପିଲାମାନେ, ଏଇ ଦୁଇଟାରେ କ'ଣ ସାଧାରଣ ଅଛି? ଏଇ ଦୁଇଟା ସାଧାରଣ ଅଛି, ଥିଟା ବାଇ 360 ପାଇ ସାଧାରଣ ଅଛି, ତାକୁ ରଖିଲି। ଏବଂ କିଏ ରହିଲା ଆଉ? R square minus r square। ଏଟା ଗୋଟେ ସୂତ୍ର ପକାଇ ପାରିବ। ନହେଲେ ପିଲାମାନେ, ଏଇ ଯେଉଁ r square minus r square, a square minus b square ସୂତ୍ର ଅଛି, a square minus b square ସୂତ୍ର ହିସାବରେ ପକାଇ ପାରିବା। A square minus b square ସୂତ୍ର କ'ଣ? A plus b into a minus b। ତାକୁ ଆମେ ଏମିତି ଲେଖିପାରିବା, theta by 360 degree into pi r pi r plus r into r minus r। ପିଲାମାନେ, ଦୁଇଟି ହରିବି ଆଉ ଦୁଇଟି ଗୁଣିବି। Theta by 360 into 2 pi r plus r ମୁଁ ଅଲଗା ରଖିଲି ଏବଂ ଆର୍ ମାଇନସ୍ ଆର୍କୁ ମୁଁ ଅଲଗା ରଖିଲି। ଯେଉଁ ଏଇଟା ହେଲା ପିଲେ, ଏଇଟା କ'ଣ ହେଇଗଲା? କାହା ସୂତ୍ର ହେଇଗଲା? ଏଇଟା ହେଇଗଲା ଚାପଦ୍ୱୟର ସମଷ୍ଟି। କାହିଁକି? Theta by 360 into pi 2 pi r plus theta by 360 2 pi small r। ଏଇ ଦୁଇଟା ହେଇଗଲା ଚାପଦ୍ୱୟର ସମଷ୍ଟି। ତେଣୁକରି ଏଇଟା ଲେଖିପାରିବି ହାଫ୍ ଇଣ୍ଟୁ ଚାପଦ୍ୱୟର ସମଷ୍ଟି ଇଣ୍ଟୁ ଏଇଟା ଗୋଟେ କ'ଣ ହେଇଗଲା? ଆର୍ ମାଇନସ୍ ଆର୍ ମାନେ କ'ଣ? ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର। ସେଟା ମଧ୍ୟ ଲେଖିପାରିବି ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର। ପିଲାମାନେ, ମୁଁ ଆକୁ ଅନ୍ୟ ହିସାବରେ ମଧ୍ୟ ଲେଖିପାରିବି। ଦେଖ, ଏଇଠୁ ଆରମ୍ଭ କରୁଛି ଆଉ ଥରେ। ଏଇଟା କେତେ ଅଛି? Theta by 360 pi r plus r, r minus r ଅଛି। ଏଠି ମୁଁ କ'ଣ କଲି? ହାଫ୍ ଥିଟା ବାଇ 360କୁ ରଖିଲି, ଏ ଯେଉଁ ଇଣ୍ଟୁ 2 ପାଇ, ଏ ଯେଉଁ ଆର୍ ମାଇନସ୍ ଆର୍କୁ ମୁଁ ପ୍ରଥମେ ଲେଖିବି। ଆର୍ ମାଇନସ୍ ଆର୍କୁ ଲେଖିଲି ଏବଂ ଆର୍ ପ୍ଲସ୍ ଆର୍କୁ ମୁଁ ବାହାରକୁ ନେଇଗଲି। ଏଇଟା ମଧ୍ୟ କ'ଣ ହେଇଗଲା? ଏଠି ଚାପ ଦ୍ୱୟର ସମଷ୍ଟି ଥିଲା, ଯେହେତୁ ଏଟା ଅନ୍ତର ଅଛି, ଏଠି ଚାପ ଦ୍ୱୟର ଅନ୍ତର ହେଇଗଲା। ଏଇଟା ମଧ୍ୟ ଠିକ୍ ସେ ଲେଖିପାରିବା, ହାଫ୍ ଇଣ୍ଟୁ ଚାପ ଦ୍ୱୟର ଅନ୍ତର ଗୁଣନ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। କାହିଁକି ପ୍ଲସ୍ ଅଛି, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ଏଇଟା ହେଲା ଆମର ସୂତ୍ର। ଏ ଯେଉଁ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳ ଅନ୍ତର ଯେଉଁଟା ହେଲା, ତାର ତିନିଟା ସୂତ୍ର ପାଇଲେ। ଗୋଟେ ହେଲା theta by 360 pi r square minus r square ଗୋଟେ ପାଇଲେ, ଆଉ ଗୋଟେ ପାଇଲେ ହାଫ୍ ଇଣ୍ଟୁ ଚାପ ଦ୍ୱୟର ସମଷ୍ଟି ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର, ଆଉ ଗୋଟେ ପାଇଲେ ହାଫ୍ ଇଣ୍ଟୁ ଚାପର ଅନ୍ତର ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ଏଇ ଯେଉଁ ସୂତ୍ର ଆମେ ବାହାର କଲେ, ବର୍ତ୍ତମାନ ସେଇ ସୂତ୍ରକୁ ଆମେ ପ୍ରୟୋଗ ଶିଖିବା। ପିଲାମାନେ, ଆମ ପ୍ରଶ୍ନଟି ଏଭଳି ଅଛି, ଦୁଇଟି ଏକାକେନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀ ପରିମାପ ସମାନ ଅଛି। ମାନେ ସେ ଦୁଇଟାଙ୍କର ଚାପର ଡିଗ୍ରୀ ଅଛି, ଡିଗ୍ରୀ ସମାନ ଅଛି ଏବଂ ଚାପ ଦ୍ୱୟର ଦୈର୍ଘ୍ୟର ଅନ୍ତର, ଯେଉଁ ଚାପ ଦେଇଛି ମାନେ ତାଙ୍କର ଅନ୍ତର କେତେ ଅଛି? 25 ମିଟର ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 80 ମିଟର ଦେଇଛି। ହେଲେ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳ ଅନ୍ତର କେତେ? ପିଲାମାନେ, ଏଠି ଏ ପ୍ରଶ୍ନ ପଢ଼ି ସାରିଲା ପରେ ଏହା ସୁନ୍ଦର ସହଜ ପ୍ରଶ୍ନଟିଏ। ଏବଂ ଏଇ ଯେ ପ୍ରଶ୍ନ ଆମେ ପଢ଼ିଲେ, ଏଇ ଯେ ପ୍ରଶ୍ନ ଆମେ କ'ଣ କ'ଣ ଦତ୍ତ ଦେଇଛି ଲେଖିବା। ଏଇଥିରେ ଦତ୍ତ ଦେଇଛି ଚାପଦ୍ୱୟର ଅନ୍ତର। କ'ଣ ଦେଇଛି ପିଲେ? ଚାପଦ୍ୱୟର ଦୈର୍ଘ୍ୟର ଅନ୍ତର କେତେ ଦେଇଛି? 25 ମିଟର। ଠିକ୍ ସେଇଭଳି ଆଉ କ'ଣ ଦେଇଛି? ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ଯାହା ଆମ ଦତ୍ତ ଥିଲା ସେଟା ଆମେ ପ୍ରଥମେ ଲେଖନ୍ତି, ତେଣୁକରି ଏଠି ମଧ୍ୟ ସେୟା ଲେଖିଲେ, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି କେତେ ଅଛି? 80 ମିଟର। ଏଇଟା ଲେଖି ସାରିଲା ପରେ ଏବେ ଆମେ ପଚାରିଛି ବୃତ୍ତକଳାର କ୍ଷେତ୍ରଫଳ। ତ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ପକେଇବା। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ପିଲା ଆମେ କ'ଣ ଜାଣିଛନ୍ତି? ଆମେ ଜାଣିଛନ୍ତି ହାଫ୍ ଇଣ୍ଟୁ ଚାପଦ୍ୱୟର ଦୈର୍ଘ୍ୟର ଅନ୍ତର ଗୁଣନ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ସିଧାସଳଖ ଆମ ପ୍ରଶ୍ନ ସହିତ ଆମର ଏବେ ସମସ୍ତଙ୍କର ମୂଲ୍ୟ ପକାଇଦେବା। ହାଫ୍ ଜାଗାରେ ହାଫ୍ ରଖିଲେ ଚାପ ଦ୍ୱୟ ଦୈର୍ଘ୍ୟର ଅନ୍ତର କେତେ ଦେଇଛି? 25 ଦେଇଛି। ତ 25 କି 25 ରଖିଲେ ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି କେତେ ଦେଇଛି? ପିଲାମାନେ, ଏଠି ମୁଁ ଟିକେ ଭୁଲ ଲେଖିଦେଇଛି, ଏଇଟା 80 ମିଟର। କେତେ ଦେଇଛି? 80 ମିଟର ଦେଇଛି। ବର୍ତ୍ତମାନ କ'ଣ କରିବା? ଆକୁ ଆମେ ସମାଧାନ କରିବା। 80କୁ ଯଦି ଆମେ 2 ଦ୍ୱାରା କାଟିବା କେତେ ହେଲା? 40। ବର୍ତ୍ତମାନ 40କୁ 25ରେ ଗୁଣିଦେବା, ଗୁଣିଲେ କେତେ ହେବ? 1000 ବର୍ଗ ମିଟର। ତ ଆମେ ଲେଖିପାରିବା ଅତଏବ ଉକ୍ତ ବଳୟର କ୍ଷେତ୍ରଫଳ କେତେ ହେଲା? 1000 ବର୍ଗ ମିଟର। ପିଲାମାନେ, ଏବେ ଆମେ ପଢ଼ିବା ବୃତ୍ତଖଣ୍ଡର କ୍ଷେତ୍ରଫଳ। ତ ଏଇ ଯେଉଁ ବୃତ୍ତଖଣ୍ଡ, ଏଇଟା ପ୍ରଥମ ଆମେ ଶୁଣିଲେ ଏଇ ଶବ୍ଦଟା, ତ ତେଣୁକରି ପ୍ରଥମେ ଜାଣିବାକୁ ପଡ଼ିବ ବୃତ୍ତଖଣ୍ଡଟା କେଉଁଟା। ଏଇଟା ଦେଖିପାରୁଥିବ ସେ ମଡ଼େଲଟା, ଏଇ ଯେଉଁ ମଡ଼େଲଟା ଅଛି ଏଇଟା କ'ଣ ଅଛି? ବୃତ୍ତ ଅଛି। ଆଉ ଏଇଟା ଗୋଟେ କ'ଣଟା ଅଛି? ଆମେ ଜାଣିଛନ୍ତି ବୃତ୍ତକଳା ଅଛି। ତ ବର୍ତ୍ତମାନ ଦେଖିବା ସେ ବୃତ୍ତଖଣ୍ଡଟା କିଏ। ଏଇଟା ପିଲାମାନେ ଦେଖିପାରୁଥିବ, ଏଇଟା ଗୋଟେ କ'ଣ ହେଲା? ଗୋଟେ ଜ୍ୟା ହେଲା, ଏ ବି ଜ୍ୟା। ଆଉ ଏଇଟା ଗୋଟେ କ'ଣ ହେଲା? ଏ ଏକ୍ସ ବି ଚାପ ହେଲା। ଏ ବି ଯେଉଁ ଜ୍ୟା ହେଲା ଏବଂ ସେ ଏ ଏକ୍ସ ବି ଯେଉଁ ଚାପ ହେଲା, ସେମାନଙ୍କ ସଂଯୋଗରେ ଯେଉଁ କ୍ଷେତ୍ରଟା ବନିଲା, ମୁଁ ଏଇଠି କଳା କଳା ଚିହ୍ନ ଦେଇଦେଇଛି, ପିଲା ଦେଖିପାରୁଥିବ, ଯେଉଁ କ୍ଷେତ୍ରଟା ବନିଲା ଆବଦ୍ଧ କ୍ଷେତ୍ରଟା, ସେ କ୍ଷେତ୍ରକୁ ଆମେ କ'ଣ କହିଲେ? ବୃତ୍ତଖଣ୍ଡ। ଫେର ମୁଁ ଆଉ ଥରେ କହିଦେଉଛି, ଗୋଟିଏ ଜ୍ୟା ଏବଂ ଜ୍ୟା ସମ୍ପୃକ୍ତ ଚାପର ସଂଯୋଗରେ ଯେଉଁ କ୍ଷେତ୍ର ତିଆରି ହେଲା ସେଇ କ୍ଷେତ୍ରକୁ ଆମେ କ'ଣ କହନ୍ତି? ବୃତ୍ତଖଣ୍ଡ କହନ୍ତି। ଏଇ ଯେଉଁ ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମେ ବାହାର କରିବା। ପିଲାମାନେ, ଏଇ ଯେଉଁ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିବା ପାଇଁ ଆମେ ଗୋଟିଏ ଆକ୍ଟିଭିଟି କରିବା। ଦେଖ, ଏଇ ଯେଉଁ ବୃତ୍ତକଳା ଅଛି, ସମାନ ବୃତ୍ତକଳାର ମୁଁ ଗୋଟିଏ କ'ଣ କରିଛି, ଆଉ ଗୋଟିଏ ମଡ଼େଲଟେ ବନେଇଛି। ଆମର ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ବୃତ୍ତଖଣ୍ଡ ଅଛି, ଯେଉଁଟା ଜ୍ୟା ଏବଂ ଏଇଟା ଆମର ଯେଉଁ ଚାପ, ତାଙ୍କ ଭିତରେ ଯେଉଁ କ୍ଷେତ୍ର ସଂଯୋଗ ଯେଉଁ କ୍ଷେତ୍ରଟା ଅଛି ବା ଏଇ କଳା ଚିହ୍ନିତ ଅଂଶ ଅଛି, ତାର କ୍ଷେତ୍ରଫଳ ବାହାର କରିବା। ତାର କ୍ଷେତ୍ରଫଳ କେମିତି ବାହାର କରିବା? ପିଲାମାନେ, ଯଦି ମୁଁ ଏଇ କ୍ଷେତ୍ରଟାକୁ କାଟିଦେବି, ଦେଖ ପିଲେ, ଆକୁ ମୁଁ କଇଁଚିରେ କାଟିଦେଲି। କାଟିଦେଲା ପରେ ଏଇଟା ଆପଣମାନେ ଏବେ ଦେଖିପାରିବେ, ଏଇଟା ଗୋଟେ କ'ଣଟେ ହେଇଗଲା? ଏଇଟା ହେଇଗଲା ଆମର ତ୍ରିଭୁଜ ଓ ଏ ବି ତ୍ରିଭୁଜ। ଆଉ ଏଇଟା କ'ଣ ହେଇଗଲା ଟୋଟାଲଟା? ଏଇଟା ଥିଲା ଓ ଏ ଏକ୍ସ ବି ବୃତ୍ତକଳା। ଯଦି ଆମେ ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ ଆମେ ଜାଣିଛନ୍ତି, ଏବେ ପଢ଼ିଲେ, ଏବଂ ଓ ଏ ବି ଯେଉଁ ତ୍ରିଭୁଜ ଅଛି ତାର କ୍ଷେତ୍ରଫଳ ମଧ୍ୟ ଆମେ ଆଗରୁ ପଢ଼ିଛନ୍ତି। ତ ଯଦି ଆମେ ଏଇ ବୃତ୍ତକଳାର କ୍ଷେତ୍ରଫଳରୁ ଏଇ ତ୍ରିଭୁଜର କ୍ଷେତ୍ରଫଳ କାଟିଦେବି, ତ କ'ଣ ରହିଲା? ଯେଉଁଟା ରହିଲା ସେଟା କ'ଣ ରହିଲା? ବୃତ୍ତଖଣ୍ଡ ରହିଲା। ତ ତେଣୁକରି ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ କେମିତି ଲେଖିପାରିବା? ତା ଅର୍ଥ ଏଇ ସମ୍ପୂର୍ଣ୍ଣ ବୃତ୍ତକଳା ଥିଲା, ବୃତ୍ତକଳାରୁ ଏଇ ତ୍ରିଭୁଜଟା କାଟିଦେଲେ ଆଉ କ'ଣ ରହିଗଲା? ଏଇ ବୃତ୍ତଖଣ୍ଡ ରହିଗଲା। ଏଇ ବୃତ୍ତଖଣ୍ଡର ନାଁ ବି ଆମେ ଜାଣି ଦେଇପାରିବା ଏମିତି ଏ ଏକ୍ସ ବି ଏ। ଏଇ ବୃତ୍ତଖଣ୍ଡର ନାଁ ଆମେ ଲେଖିପାରିବା ଏ ଏକ୍ସ ବି ଏ ବୃତ୍ତଖଣ୍ଡ। ଏଇ ଯେଉଁ ବୃତ୍ତଖଣ୍ଡ ହେଲା ତାର କ୍ଷେତ୍ରଫଳ ଆମେ କେମିତି ଲେଖିପାରିବା? ଏ ଏକ୍ସ ବି ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ହେଲା? ସମାନ ଓ ଏ ଏକ୍ସ ବି, ମାନେ ସମ୍ପୂର୍ଣ୍ଣ ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ କିଏ ରହିଲା? ଓ ଏ ବି ତ୍ରିଭୁଜର, ଓ ଏ ବି ତ୍ରିଭୁଜର କ୍ଷେତ୍ରଫଳ। ତ ଆମେ ବୃତ୍ତଖଣ୍ଡ କ୍ଷେତ୍ରଫଳ ଦେଇଛି ମାନେ ଏଟାକୁ ଆମେ ଏମିତି ଲେଖିପାରିବା। ପ୍ରଥମେ ଆମେ କ'ଣ ବାହାର କରିବା? ବୃତ୍ତଖଣ୍ଡର ସରି ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା ଏବଂ ତାପରେ କ'ଣ ବାହାର କରିବା? ତ୍ରିଭୁଜ କ୍ଷେତ୍ରଫଳ ବାହାର କରିବା। ଫେର ତ୍ରିଭୁଜର କ୍ଷେତ୍ରଫଳ ଆମେ ଆମ ନବମ କ୍ଲାସରେ ପଢ଼ିଛନ୍ତି, ତ୍ରିଭୁଜର ବିଭିନ୍ନ ପ୍ରକାର ଅଛି ଏବଂ ବିଭିନ୍ନ ପ୍ରକାର ତାର ସୂତ୍ର ମଧ୍ୟ ଅଛି। ସେଇ ହିସାବରେ ଆମକୁ ଯେଉଁ ତ୍ରିଭୁଜ ଦେଇଥିବ ସେଇ ହିସାବରେ ଆମେ ସେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ଏବଂ ସେ କ୍ଷେତ୍ରଫଳ ବାହାର କରିସାରିଲା ପରେ ଯେଉଁ ବୃତ୍ତକଳାର କ୍ଷେତ୍ରଫଳ ଆମେ ବାହାର କରିଛନ୍ତି, ଜାଣିଛନ୍ତି, ତା ଦେହରୁ ଆମେ କ'ଣ କରିପାରିବା? ଅନ୍ତର କରିପାରିବା। ପିଲାମାନେ, ଏ ଏକ୍ସ ବି ଏ ଏଇଟା କ'ଣ ହେଇଗଲା? କ୍ଷୁଦ୍ର ବୃତ୍ତଖଣ୍ଡ। କିନ୍ତୁ ଯଦି ଆମକୁ ପଚାରୁଥିବ ବୃହତ୍ ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ, ଆମେ କ'ଣ କରିପାରିବା? ଏ ୱାଇ ବି ଏ ଏଇଟା କ'ଣ ହେଲା? ବୃହତ୍ ବୃତ୍ତଖଣ୍ଡ। ଯେତେବେଳେ ଆମେ ଗୋଟେ ବୃତ୍ତରୁ, ଏ ସମ୍ପୂର୍ଣ୍ଣ ବୃତ୍ତରୁ ଯେତେବେଳେ ଆମେ ଏଇ ବୃତ୍ତ ଯେଉଁ କ୍ଷୁଦ୍ର ବୃତ୍ତଖଣ୍ଡକୁ କାଟିଦେବା, ତ ସେ କ'ଣ ରହିଗଲା? ବୃହତ୍ ବୃତ୍ତଖଣ୍ଡ ରହିଗଲା।
ତାକୁ ଆମେ ଏମିତି ଲେଖିପାରିବା, AYBA ବୃହତ୍ ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ହେବ? ସମାନ ବୃତ୍ତର କ୍ଷେତ୍ରଫଳ, ଯେଉଁ ଆମେ ବୃତ୍ତ ସମ୍ପୂର୍ଣ୍ଣ ଅଛି, ବୃତ୍ତର କ୍ଷେତ୍ରଫଳ ତା ଦେହରୁ କେତେ ମାଇନସ୍ କରିବା? ତା ଦେହରୁ ଆମେ କରିବା କ୍ଷୁଦ୍ର ବୃତ୍ତଖଣ୍ଡ କ୍ଷେତ୍ରଫଳ। ଏଇ ଯେଉଁ ସୂତ୍ର ଆମେ ପଢ଼ିଲେ ପିଲାମାନେ, ବର୍ତ୍ତମାନ ଆମେ ଗୋଟେ ଉଦାହରଣ ନେବା ଏବଂ ସେ ଉଦାହରଣରେ ଆମେ ଏଇ ସୂତ୍ରର ପ୍ରୟୋଗ ଶିଖିବା। ପିଲାମାନେ, ସେ ବୃତ୍ତଖଣ୍ଡକୁ ନେଇ ପ୍ରଶ୍ନ, 20 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ରରେ 60 ଡିଗ୍ରୀ ଉତ୍ପନ୍ନ କରୁଥିଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇ ଯେଉଁ ପ୍ରଶ୍ନ ପଢ଼ିସାରିଲା ପରେ ଆମକୁ ଦତ୍ତ କ'ଣ ଦେଇଛି ଆମେ ଜାଣିପାରିବା। ଏଠି ଦତ୍ତ ଦେଇଛି ବ୍ୟାସାର୍ଦ୍ଧ। ତ ବୃତ୍ତର ବ୍ୟାସାର୍ଦ୍ଧ ଯାହା ଦତ୍ତ ଦେଇଛି ପ୍ରଥମେ ଲେଖିବାକୁ ପଡ଼ିବ। ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି? 20 ସେଣ୍ଟିମିଟର। ଆଉ କ'ଣ ଦେଇଛି? କେନ୍ଦ୍ରୀୟ କୋଣ ଦେଇଛି ବା ଥିଟା ଦେଇଛି। ଥିଟାର ମୂଲ୍ୟ କେତେ ଦେଇଛି? 60 ଡିଗ୍ରୀ ଦେଇଛି। ଏବେ ଆମକୁ ପଚାରିଛି କ'ଣ? ବୃତ୍ତ ଖଣ୍ଡ। ଚିତ୍ର ମଧ୍ୟ କରିପାରିବା। ଆମକୁ ଦେଇଛି ବ୍ୟାସାର୍ଦ୍ଧ 20 ସେଣ୍ଟିମିଟର, ତ 20 ସେଣ୍ଟିମିଟର ଲେଖିଲେ ଏବଂ ଥିଟା କେତେ ଦେଇଛି? 60 ଡିଗ୍ରୀ। ପିଲାମାନେ, ଏଇ ଯେଉଁ ଆମକୁ ଯେଉଁ ବୃତ୍ତଖଣ୍ଡ ପଚାରିଛି, ଆମେ ଯେଉଁ ପଢ଼ିଲେ କି ବୃତ୍ତଖଣ୍ଡର କ୍ଷେତ୍ର ସୂତ୍ର କ'ଣ ହେବ? ବୃତ୍ତକଳାର କ୍ଷେତ୍ରଫଳ। ପ୍ରଥମେ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା, OAXB ର କ୍ଷେତ୍ରଫଳ ବାହାର କରିବା। ତ ସେ ଲେଖିବା OAXB ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଜାଣିଛନ୍ତି ପିଲେ? Theta by 360 into pi r square. ଏବେ ସମସ୍ତଙ୍କ ମୂଲ୍ୟ ପକେଇବା। ଏବେ ସମସ୍ତଙ୍କର ମୂଲ୍ୟ ପକେଇବା। ମୂଲ୍ୟ ପକେଇଲେ କେତେ ହେଲା? ଥିଟାର ମୂଲ୍ୟ କେତେ ଅଛି? 60 ଡିଗ୍ରୀ ଅଛି ଏବଂ 360 ଯାକ 360 ରଖିଲି ଏବଂ ପାଇର ମୂଲ୍ୟ ଦେଇଛି 3.141 ଗୁଣନ ଆର୍ ସ୍କୋୟାର କେତେ ଦେଇଛି? ଆର୍ ମୂଲ୍ୟ କେତେ? 20, 20ର ସ୍କୋୟାର ନେଇଗଲେ। ଆକୁ ଏମିତି ଲେଖିପାରିବି। ଆକୁ ଯଦି ମୁଁ କାଟିଲି କେତେ ହେଲା? 1/6 ଗୁଣନ 3.141 ଗୁଣନ 20ର ସ୍କୋୟାର କେତେ ହେଇଗଲା? 400, 209.4 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ମୁଁ ବୃତ୍ତକଳାର କ୍ଷେତ୍ରଫଳ ପାଇଗଲି। ଏବେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବି। ପ୍ରଥମେ ଦେଖିବି ଏଇ ଯେଉଁ ତ୍ରିଭୁଜଟା ହେଲା ସେ କି ତ୍ରିଭୁଜ। ପିଲାମାନେ, ଏଠି କେତେ କୋଣ ଦେଇଛି? 60 ଡିଗ୍ରୀ ଦେଇଛି ଏବଂ ଆମେ ଜାଣି ଏଇ ଯେଉଁ ଦୁଇଟା ହେଲା କ'ଣ ହେଲା? ବ୍ୟାସାର୍ଦ୍ଧ। ତେଣୁକରି ଏଇ ଦୁଇଟା ବାହୁ ସମାନ ହେଇଗଲେ ତ୍ରିଭୁଜର, OAB ତ୍ରିଭୁଜର। ତେଣୁକରି ଯଦି ଦୁଇଟା ବାହୁ ସମାନ ହେଇଗଲେ, ତେଣୁକରି ସେଇ ଦୁଇଟା ସମ୍ମୁଖୀନ କୋଣ ବି ସମାନ ହେଇଗଲେ। ଅତଏବ OAB ଗୋଟେ କ'ଣ ହେଇଗଲା? ସମବାହୁ ତ୍ରିଭୁଜ। ତ ସିଧା ଆମେ ଲେଖିପାରିବା OAB ତ୍ରିଭୁଜ ଏକ ସମବାହୁ। ତ ତେଣୁକରି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକେଇବା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? ଆମେ ଜାଣିଛନ୍ତି √3/4 ଇଣ୍ଟୁ ବାହୁର ସ୍କୋୟାର, ମାନେ 20ର ସ୍କୋୟାର। କାହିଁକି ବାହୁ କେତେ ଅଛି? 20 ଅଛି। ତ 20 ହେଲା ବେଳେ କେତେ? √3, √3 ମୂଲ୍ୟ ପକେଇଦେବା। √3 ମୂଲ୍ୟ କେତେ ଦେଇଛି? 1.732/4 ଗୁଣନ 20କୁ ଇଣ୍ଟୁ 20, 20ର ସ୍କୋୟାର କେତେ ହେଲା? 400। 400କୁ 4 କାଟିବି, କେତେ ହେଲା? 100। ଆକୁ ଯଦି ମୁଁ ଗୁଣିଦେଲି ତ କେତେ ହେଲା? 173.2 ହେଇଗଲା ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ମୋତେ କ'ଣ ଅଛି? ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିବାର ଅଛି। ସେ ଲେଖିବି AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ହେଇଗଲା? ଆମେ ଜାଣିଛନ୍ତି ସେଟା ହେବ OAXB, OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ OAB ର କ୍ଷେତ୍ରଫଳ। ତ ସେମାନଙ୍କ କ୍ଷେତ୍ରଫଳ କେତେ ମୂଲ୍ୟ ପକେଇଦେବା। ତ ବୃତ୍ତକଳାର କ୍ଷେତ୍ରଫଳ କେତେ ଅଛି? ଏଇଟା ଅଛି 209.4, ଏଇଟା କେତେ ଅଛି? 113.2। ଆକୁ ଯଦି ଆମେ କାଟିଦେବା ବା ବିୟୋଗ କରିବା ତ କେତେ? 36.2 ବର୍ଗ ସେଣ୍ଟିମିଟର। ତ ଆମେ ଲେଖିପାରିବା ଅତଏବ ଉକ୍ତ ବୃତ୍ତଖଣ୍ଡର କ୍ଷେତ୍ରଫଳ 36.2 ବର୍ଗ ସେଣ୍ଟିମିଟର। ପିଲାମାନେ, ଆଜି ଆମେ ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତଖଣ୍ଡର କ୍ଷେତ୍ରଫଳର ସୂତ୍ର ଜାଣିଲେ ଏବଂ ସେ ସୂତ୍ରକୁ ଆମେ ପ୍ରୟୋଗ କରି ଶିଖିଲେ। ମୁଁ ଆଶା କରୁଛି ଆପଣମାନେ ଏଇଟା ବୁଝିପାରିଥିବେ। ଆପଣମାନେ ଆଜି 5Bର ସମସ୍ତ ପ୍ରଶ୍ନକୁ ସମାଧାନ କରିବାକୁ ଚେଷ୍ଟା କରିବେ। ଆମେ ପୁଣି ଥରେ ଆସିଲେ 5A ଯେଉଁ ଅନୁଶୀଳନୀ ଅଛି, ସେ ଅନୁଶୀଳନୀ କେତୋଟି ପ୍ରଶ୍ନକୁ ସମାଧାନ କରିବା। ମୋର ଶେଷ କଥା, ଘରେ ରୁହ, ପରିଷ୍କାର ରୁହ ଏବଂ ପାଠ ପଢ଼। ଧନ୍ୟବାଦ।